ବାଲେଶ୍ୱର ଜିଲ୍ଲା ସିଂଲା ଥାନା ନିକଟରେ ଥିବା 100 ବର୍ଷର ପୁରୁଣା ହାଟକୁ ଉଚ୍ଛେଦ କରିବା ପାଇଁ ପ୍ରଶାସନ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ନିଜ ନିଜର ଜୀବନ ଜୀବିକା ବଞ୍ଚାଇବା ନିମନ୍ତେ ହାଟ ଉଚ୍ଛେଦ ନ କରିବା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି ସିଂଲା ବଜାର କ୍ରିୟାନୁଷ୍ଠାନ କମିଟି। ଏହି ହାଟ ଉପରେ ଆଖପାଖ 5ଟି ପଞ୍ଚାୟତର 20,000ରୁ ଉର୍ଦ୍ଧ୍ୱ ଲୋକ ନିର୍ଭର କରୁଥିବା ବେଳେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଛୋଟବଡ଼ ଦୋକାନୀ ବ୍ୟବସାୟ କରି ନିଜର ଜୀବିକା ନିର୍ବାହ କରିଥାନ୍ତି। ହାଟ ଉଚ୍ଛେଦ ହେଲେ ଜନସାଧାରଣ ଅସୁବିଧାରେ ସମ୍ମୁଖୀନ ହେବା ସହ ହାଟରେ ବ୍ୟବସାୟ କରୁଥିବା ବ୍ୟବସାୟୀମାନେ ଜୀବିକା ହରାଇବେ, ଯାହାକୁ ନେଇ ସିଂଲା ବଜାର କ୍ରିୟାନୁଷ୍ଠାନ କମିଟି ଏବଂ ସ୍ଥାନୀୟ ଜନସାଧାରଣ ମିଳିତ ହୋଇ ବୈଠକ କରିଥିଲେ। କେମିତି ଏହି ହାଟରୁ ଉଚ୍ଛେଦ ହୋଇଥିବା ଦୋକାନୀକୁ ପୁନଃ ଥଇଥାନ କରାଯାଇ ପାରିବ ଏବଂ ପ୍ରଶାସନ ସହିତ ଆଲୋଚନା କରି ହାଟ ଉଚ୍ଛେଦ ପ୍ରକ୍ରିୟା ବନ୍ଦ କରାଯାଇ ପାରିବ, ସେନେଇ ଆଲୋଚନା କରାଯାଇଥିଲା। ଏହି ବୈଠକରେ ସିଂଲା ବଜାର ସମସ୍ତ ଦୋକାନୀ ଏବଂ ସ୍ଥାନୀୟ ଜନସାଧାରଣ ଯୋଗ ଦେଇଥିଲେ।
ଚନ୍ଦ୍ର ରାଉତ।
କଣ ଅଛନ୍ତି?
ଏମିତି ଗୋଟେ ବ୍ୟବସାୟୀ ସିଂଲା ହାଟ।
ଆଜି ଯୋଉ ଆପଣଙ୍କର ବଜାର କମିଟି ବୈଠକ ହଉଥିଲା, କଣ ନିଷ୍ପତ୍ତି ନେଲେ ଆଗାମୀ ଦିନ ପାଇଁ?
ନିଷ୍ପତ୍ତି ଏଇଆ କଲୁ ଯେ ସିଂଲା ହାଟ ହଉଛି ଗୋଟେ ଐତିହ୍ୟ ସମ୍ପନ୍ନ ହାଟ, 100 ବର୍ଷର ପୁରୁଣା ହାଟ। ତେଣୁ ତାର ଯୋଉ ବିପର୍ଯ୍ୟୟ ଅବସ୍ଥା ଆସିଛି, ତାକୁ କେମିତି ଆମେ ସମସ୍ତେ ସମ୍ମିଳିତ ଭାବରେ ପ୍ରଶାସନ ସହିତ ଆଲୋଚନା କରି ଶୃଙ୍ଖଳିତ ଉପାୟରେ କେମିତି ଠିକ ଢଙ୍ଗରେ କରିପାରିବା, ସେଇ ବାବଦରେ ଆମେ ପ୍ରଶାସନ ସହିତ ଆଲୋଚନା କରିବାକୁ ନିଷ୍ପତ୍ତି ନେଇଛୁ। ଆମେ ସମସ୍ତେ ବସିକି ସମୂହ ସ୍ୱାର୍ଥ ପାଇଁ ତାର ସୁଦୂର ପ୍ରସାରୀ କେମିତି ପ୍ରଗତି ହୋଇପାରିବ, ସେଇ ପାଇଁ ଚେଷ୍ଟା କରିବା ବୋଲି ନିଷ୍ପତ୍ତି ନେଇଛୁ।
ଏଥିରେ କିଏ ସବୁ ଆଜି ଉପସ୍ଥିତ ହେଇଥିଲେ? କେତେ ଦୋକାନୀ, କେତେ ବ୍ୟବସାୟୀ ଉପସ୍ଥିତ ହେଇଥିଲେ?
ଏଇ ବ୍ୟବସାୟୀ ସମସ୍ତେ 500 ଜଣେ ବ୍ୟବସାୟୀ ଏଠି ଉପସ୍ଥିତ ଥିଲେ। ଏଠି ଯୋଉ ଅର୍ଗାନାଇଜେସନ ସବୁ ଅଛି, ଦୁର୍ଗା ପୂଜା, କାଳୀ ପୂଜା, ଜଗନ୍ନାଥ ମନ୍ଦିର, ଏମିତି ସମସ୍ତ କମିଟିର ସଦସ୍ୟମାନଙ୍କୁ ଡକା ହେଇଥିଲା। ସମସ୍ତଙ୍କୁ ସମସ୍ୟା ବିଷୟରେ ଅବଗତ କରାଗଲା ଏବଂ ଏ ସମସ୍ୟା ପାଇଁ ସମସ୍ତେ ଏକଜୁଟ ହେଇକି କାମ କରିବା ବୋଲି ନିଷ୍ପତ୍ତି ନେଇଛୁ।
ପ୍ରଦୀପ କୁମାର ପ୍ରଧାନ, ପୂର୍ବତନ ସରପଞ୍ଚ।
ଦେଖନ୍ତୁ, ଆଜି ଯୋଉ ପ୍ରାଚୀନ ପୁରାତନ ହାଟ କଲେ ସିଂଲା ହାଟ ସ୍ୱତନ୍ତ୍ର କଚେରୀ ହେଇଛି, ଆଜି ସେ ହାଟ ଉଚ୍ଛେଦ ହଉଛି। କଣ ଆପଣ ଆଜି ବୈଠକ ବସିଲା, କଣ ନିଷ୍କର୍ଷ ବାହାରିଲା?
ଆମେ ଆଜି ଯୋଉ ବୈଠକଟି ବସିଥିଲୁ, ପ୍ରାୟ 500ରୁ ଉର୍ଦ୍ଧ୍ୱ ଦୋକାନୀ ଏବଂ ପବ୍ଲିକ ସବୁ ଆମେ ସବୁ ଏକତ୍ରିତ କରିଛନ୍ତି। ଆମର ଲକ୍ଷ୍ୟ ହେଉଛି ଯେ ଦୋକାନୀ ଉଚ୍ଛେଦ ନେଇକି ଯୋଉ ଆସୁଛି ପ୍ରଶ୍ନ, ଆଗେ ସେମାନଙ୍କୁ ଥଇଥାନ କରିବାର ବ୍ୟବସ୍ଥା କରାଯାଉ, ତାପରେ ତାଙ୍କୁ ଉଚ୍ଛେଦ କରାଗଲେ କିଛି ଅସୁବିଧା ଆମର ନାହିଁ। କିନ୍ତୁ ପ୍ରଥମେ ତାଙ୍କୁ ଥଇଥାନ କରାଯାଉ। ଯଦି ଚିନ୍ତାଧାରା ନେଉଛ ଥଇଥାନ କରିବାରେ, ତାହେଲେ ଉଚ୍ଛେଦ ହେଲେ ଆମର କିଛି ଅସୁବିଧା ନାହିଁ। କିନ୍ତୁ ଆମେ ଯେ ଖାଲି ଉଚ୍ଛେଦ କରିଦେବା, ସେମାନେ ଥଇଥାନ ହେଇପାରିବେନି। କାରଣ ଏଇଟା ଜୀବିକା, ଜୀବନ ଜୀବିକା କଥା। ଏଠାରେ ସବୁ ଶିକ୍ଷିତ ଲୋକମାନେ ସବୁ ଦୋକାନ କରି ବସିଛନ୍ତି। ଯେହେତୁ ଚାକିରି ବି ନାହିଁ, ତେଣୁ ସେମାନେ ନିଜର ଜୀବିକା ଏବଂ ପିଲା ଛୁଆଙ୍କ ଜୀବନ ନେଇକି ସେମାନେ ସବୁ ଦୋକାନ ଗୋଟେ କରିକି ନିଜର ଗୁଜୁରାଣ ମେଣ୍ଟେନ କରୁଛନ୍ତି। ତେଣୁ ଆମେ ସେମାନଙ୍କ ସମସ୍ତଙ୍କ ଥଇଥାନ ପାଇଁ ଆଜିର ବୈଠକର ମୂଳ ଲକ୍ଷ୍ୟ ହେଲା, ଆମେ ପ୍ରଶାସନ ସହିତ କଥା ହେବୁ, ତାଙ୍କ ସହିତ ଆଲୋଚନା କରି କେମିତି ସେମାନଙ୍କୁ ଥଇଥାନ କରାଯିବ ସେ ବ୍ୟବସ୍ଥା କରାଯିବ।
ଏଇଟା ଯୋଉ ପ୍ରଥମ ଘଟଣା ପୂର୍ବ ଉଚ୍ଛେଦ ହେଇଛି, ଉଚ୍ଛେଦ ପାଇଁ ହେଇଛି, ମାତ୍ର ଥଇଥାନ ପାଇଁ ମଧ୍ୟ କଥା ହଉଛି, କୌଣସି ରୂପେ ସଫଳ ହେଇପାରୁନାହିଁ। ଆପଣ ଭାବୁଛନ୍ତି ଏଇଟା ସଫଳ ହେଇଛି?
କିଛି ସଫଳ ହେଇପାରିବନି ବୋଲି ଆମେ ଭାବୁଛନ୍ତି। ତାହେଲେ ଏକତା ହିଁ ବଳ। ସେତେବେଳେ ଆମ ଭିତରେ ଏତେ ଆମେ ସମସ୍ତେ ୟୁନାଇଟ୍ ହେଇନଥିଲୁ, ଆମେ ଏଭଳିଆ ଗୋଟେ ବୈଠକ କରିନଥିଲୁ। କେବଳ ଦୋକାନୀ ମାନେ ତାଙ୍କ ନିଜ ନିଜର ପରିଚୟ ନେଇକି ସେମାନେ ଲଢେଇ କରୁଛନ୍ତି ବା ଆମର ହାଇକୋର୍ଟ କରିଛନ୍ତି, କିନ୍ତୁ ଏଭଳି ଜନସାଧାରଣଙ୍କ ସହଯୋଗ ନେଇନାହାନ୍ତି। ଆଜିର ପ୍ରଥମ ବୈଠକରେ ଆମେ ସେମାନେ ଜନସାଧାରଣଙ୍କ ସହଯୋଗ ନେଇଛନ୍ତି ତଥା ସେମାନେ ସମସ୍ତେ ଏକତା ହେଇକି ଲଢିବେ ବୋଲି ଆଗାମୀ ଦିନରେ ନିଶ୍ଚିତ ଭାବରେ ସଫଳ ହେବ ବୋଲି ଆଶା।